ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଗ୍ରହଣୀୟ ନୁହେଁ। କେମିତି ଘଟିଲା ଏତେ ବଡ଼ ବିଭ୍ରାଟ? କେନ୍ଦ୍ର ସରକାର ଏବଂ ଏନ୍ଟିଏକୁ ତାଗିଦ କଲେ ସୁପ୍ରିମକୋର୍ଟ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶୁଣାଣି। ୟୁପିଏସ୍ସି ପରୀକ୍ଷାରେ କେବେ ପେପର ଲିକ୍ ଘଟଣା ଘଟିନାହିଁ। ଏନ୍ଟିଏ ସେମାନଙ୍କଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି। ମାମଲାରେ ଉତ୍ତରଦାୟୀ ନ ରହିବା ପର୍ଯ୍ୟନ୍ତ ଏଭଳି ଘଟଣା ବାରମ୍ବାର ଘଟିବ। ନିଟ୍ ମାମଲାରେ ଶୁଣାଣି ବେଳେ ଏଭଳି କଡ଼ା ଭାଷାରେ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ କୋର୍ଟରେ ଜବାବ ରଖିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାମଲାର ନିରୀକ୍ଷଣ କରୁଛନ୍ତି, ତେଣୁ ପରବର୍ତ୍ତୀ ପରୀକ୍ଷା ତ୍ରୁଟିଶୂନ୍ୟ ନିଶ୍ଚୟ ହେବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
कोर्ट ने अपना जस्टिफिकेशन दिया। It's so disappointing कि जो यूथ है हमारा मेंटली, फिजिकली, फाइनेंशियली स्ट्रगल कर रहा है, उसके बाद आप बार बार उसके साथ खेल रहे हैं। हाउएवर, आप एक स्ट्रॉन्ग कमेटी बताइए। एनटीए के शोल्डर पे कोई भी एक ऐसी शोल्डर नहीं है जो कि होली रिस्पॉन्सिबल हो इस चीज़ के लिए, जो कि हमने अपने पिटिशन में कहा था। कभी यूपीएससी, जेईई इनके एग्जाम्स होल्ड नहीं होते, क्यों? क्योंकि इनके पीछे एक होल सोल रिस्पॉन्सिबिलिटी रहती है।
ପ୍ରଶ୍ନପତ୍ର ଲିକ୍ର ମୂଳ କାରଣ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଏଭଳି ବିଭ୍ରାଟ ଘଟିଛି। ବର୍ତ୍ତମାନ ଏହି ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରାଯାଉଛି। ଆଗାମୀ ଜୁନ୍ 21 ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ସମୟରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ସେ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି। ଏନ୍ଟିଏକୁ ସୁଦୃଢ଼ କରିବା ପାଇଁ ଆଇଆଇଟି, ଜେଇଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବିଶେଷଜ୍ଞ ଏବଂ ଆଇଆଇଟି ପ୍ରଫେସରମାନଙ୍କର ସହାୟତା ନିଆଯାଉଛି ବୋଲି କୋର୍ଟରେ କହିଛନ୍ତି କେନ୍ଦ୍ର ସରକାର।
सेकेंड वीक ऑफ जुलाई में मैटर लिस्ट करने को डायरेक्शन दिए और यूनियन को बोला है कि वो अपने काउंटर फाइल करे और अपना रिस्पॉन्स दे।
ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟକୁ ଏକ ସବିଶେଷ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ କିଭଳି ସୁରକ୍ଷିତ ଏବଂ ସ୍ୱଚ୍ଛ ଭାବେ ପରୀକ୍ଷା ପରିଚାଳନା କରାଯିବ ଏବଂ ଦୀର୍ଘକାଳୀନ ପରୀକ୍ଷା ପରିଚାଳନା ବ୍ୟବସ୍ଥା କେମିତି ପ୍ରତିଷ୍ଠା ହେବ, ତାହାର ସ୍ପଷ୍ଟ ରୂପରେଖ ମାଗିଛନ୍ତି କୋର୍ଟ। ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ପାଇଁ ମାନସିକ ଚାପ ଅତ୍ୟନ୍ତ କଷ୍ଟଦାୟକ। ଏଥିରେ ଅନେକ ପରିଶ୍ରମ ଏବଂ ପରିବାରର ଭାବନା ଜଡ଼ିତ ଥାଏ। ଏହି ବ୍ୟବସ୍ଥାକୁ ସୁଧାରିବାକୁ ହିଁ ହେବ ବୋଲି କୋର୍ଟ କହିଛନ୍ତି। Bureau report, Kanak news.